ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ପ୍ରଭୁଙ୍କର ଶ୍ରୀ ଚରଣ ତଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ମୋ ପ୍ରଭୁଙ୍କର ଗୋଟେ ବାଣୀ ଅଛି, ଯାହାକୁ କୃଷ୍ଣ ଗ୍ରହ ଲାଗେ ତାକୁ ସବୁ ଗ୍ରହ ଛାଡ଼ି ଚାଲିଯାଏ। ଏ ନିରାଟ ସତ୍ୟ। କାରଣ ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇବା ପୂର୍ବରୁ ଏ ଅଧମ ଏତେ ହଇରାଣ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମୋର 2000 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ କାମ ପାଇଁ ଏତେ ହଇରାଣ ହେଇଛି, ଯେକୌଣସି ପ୍ଲାଣ୍ଟ ଯାଇଛି ମୋତେ କେହି ଦରମା ଦେଇନାହାନ୍ତି। ବହୁତ ଜାଗାରେ ପ୍ଲାଣ୍ଟ ବନ୍ଦ ହେଇଛି। ଏତେ ହଇରାଣ ହେଇ, କାହିଁକିନା ଅସୁବିଧା ନ ପଡ଼ିଲେ କେହି ଠାକୁର ପାଖକୁ ଯାଏ ନାହିଁ, ଅସୁବିଧାରେ ନ ପଡ଼ିଲେ କେହି ଜାତକ ନେଇ ଦେଖାଏ ନାହିଁ। ମୁଁ ମଧ୍ୟ ବହୁତ ଜ୍ୟୋତିଷମାନଙ୍କ ପାଖକୁ ଏଇ ଜାତକ ନେଇ ଯାଇଛି, ହାତରେ ବହୁତ ଷ୍ଟୋନ୍ ପିନ୍ଧିଛି, ତାବିଜ ପିନ୍ଧିଛି, ପୂଜା କରିବା ପାଇଁ ପରାମର୍ଶ ଦେଇଛନ୍ତି, ପୂଜା ମଧ୍ୟ କରି ଆସିଛି, ଆକ୍ସିଡେଣ୍ଟ ହେଇଛି। ଏମିତି କିଛି ଦିନ ପରେ ମୋର ଏ ବିଶ୍ୱାସ ଜ୍ୟୋତିଷମାନଙ୍କ ଉପରେ ଉଠିଗଲା। ଦିନେ ମୋର ବାପାଙ୍କ ଦୋକାନ ପାଖରେ ମୁଁ ଠିଆ ହୋଇଥାଏ, ମୋ ସାଙ୍ଗ ପିଲା ଗୋଟେ ଆସିଥାଏ। ସେ କହୁଛି, ଆଉ ବଳରାମ, କ'ଣ ଖବର? ମାନେ କ'ଣ କହିବି ରେ, ମୋର ତ ଦୁଃଖ ହିଁ ଦୁଃଖ। କହିଲା, ସିଏ ପୁଣି କହିଲା, ଗୋଟେ ଜାଗା ଅଛି, ଚାଲ ସେଇଠି ଜାତକ ଦେଖା। ମୋର ସେ ଜାତକ କଥା ଛାଡ଼, ମୁଁ ବହୁତ ପରିଶ୍ରମ କଲିଣି, ସେଗୁଡ଼ା ବେକାର, ସେଗୁଡ଼ା ସବୁ ଟାଉଟରିଆ, ଏଇ ଟାଇପ୍ର ମୁଁ କହୁଥାଏ। ହଠାତ୍ ସେଇ ବାଟ ଦେଇ ଆମ ସାଇଡ଼୍ରେ ଗୋଟେ ମାଛ ଦୋକାନ ଥାଏ, ମାଛ ହାଟରେ ଥାଏ, ତ ସେଇ ବାଟେ ଜଣେ ପାସ୍ କରୁଥାନ୍ତି, ତାଙ୍କ କାନରେ ଏ କଥାଟା ପଡ଼ିଗଲା। ମୁଁ ଯେହେତୁ ଜ୍ୟୋତିଷମାନଙ୍କୁ ଗାଳି ଦେଉଥାଏ, ସେଇ କହିଲେ, ବାବୁ, କ'ଣ ଜ୍ୟୋତିଷମାନଙ୍କୁ ଗାଳି ଦେଉଛ? ମୁଁ, ହଁ, ମୁଁ ଯେତେ ତାଙ୍କ କଥା ମାନି, ମୁଁ ଯେତେ ଷ୍ଟୋନ୍ ନାଇଲି, ତାବିଜ ନାଇଲି, ମୋର କିଛି ହେଲାନି, ଆଉ ଗାଳି ଦେବିନି କ'ଣ କରିବି? କହିଲେ, ହଉ, ତୁମେ ତ ଏତେ ଆଡ଼େ ଗଲଣି, ଚାଲ ମୋ ସାଙ୍ଗରେ ଥରେ ଯିବ। ମୁଁ କହିଲି, କେଉଁଠିକୁ? ନା, ବିରଜା ପାଞ୍ଜିକା ଯିଏ ଲେଖନ୍ତି ଜାଣିଛ? ମୁଁ କହିଲି, ହଁ। କହିଲା, ସିଏ ଯେ ଗଦାଧର ମହାପାତ୍ର, ତାଙ୍କରି ପାଖକୁ ଯିବା। ମୋର ସିଏ କହିଲା, ଆମ ଘରେ ଏତେ ପ୍ରୋବ୍ଲେମ୍ ଥିଲେ ସେ ଏକମାତ୍ର ଓଡ଼ିଶାରେ ଠିକ୍ ସବୁକିଛି ସେ କିଛି କରିଦିଅନ୍ତି। ସେଇଠୁ ତାଙ୍କ କଥା ମାନି ମୁଁ କହିଲି, ହଉ, ଏଇଟା ଲାଷ୍ଟ, ଆଉ ଥରେ ଟ୍ରାଏ କରିବା। ସେଇଠୁ ଗଲି। ଗଲା ପରେ ପାଣିକୋଇଲି ତାଙ୍କ ଅଫିସରେ ପହଞ୍ଚିଲୁ। ସେ ଭାଇ ଏବଂ ମୁଁ ଗଲୁ। ଗଲା ପରେ ସେ ଦେଖିଲେ ସବୁ, ସିଏ ବି ମଧ୍ୟ ମୋତେ ଷ୍ଟୋନ୍ ଆଉ ପୂଜା କରିବା ପାଇଁ ଇଏ କଲେ। ମୁଁ ଗୋଟେ କଥା ତାଙ୍କୁ କହିଲି, ମାନେ ସାର୍, ମୁଁ ସବୁ ପଇସା ଆପଣଙ୍କୁ ଦେଇଦେଉଛି, କିନ୍ତୁ ପ୍ରକୃତ କଥା କୁହନ୍ତୁ, ମୋର କାହିଁକି କିଛି କାମ ଦେଉନାହିଁ? ସେଇଠୁ ମୋର ଦେଖିଲେ, ଦେଖିଲା ପରେ କହିଲେ, ଆପଣ ରାହୁ ମହାଦଶା ଚାଲିଛି, ପ୍ରବଳ ଖରାପ। ସେ ଗୋଟେ ମୋତେ ପରାମର୍ଶ ଦେଲେ, କହିଲେ, ଆଗାମୀ ଦିନରେ ଆପଣଙ୍କ ଗୋଟେ ସିଭିୟର ଆକ୍ସିଡେଣ୍ଟ ଅଛି, ଗୋଟେ କାମ କରନ୍ତୁ, ଆପଣ ଗୋଟେ କାହାକୁ ଗୋଟେ ଗୁରୁ କରନ୍ତୁ। ସେଇଠୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କାହାକୁ ଗୁରୁ କରିବି କୁହନ୍ତୁ ନା? ସେ ଗଦାଧର ମହାପାତ୍ର ଟିକେ ଟିଙ୍ଗା ଟାଇପ୍ର, ସେ ମୋତେ ପାଟି କଲେ, କହିଲେ, ମୁଁ କ'ଣ ତୋର ଠିକା ନେଇଛି, ତୋତେ ଗୁରୁ ବତେଇବି? ତୋ ମନ ଯେଉଁଠି ଚାହୁଁଛୁ ସେଇଠି କର। ତାପରେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମନେ ମନେ ଖୋଜିଲି, କାହାକୁ ଗୁରୁ କରିବି, କାହାକୁ କରିବି? ଚାଲିଗଲା 6 ମାସ। ମୋ ସାମ୍ନା ଦୋକାନ ସାମ୍ନାରେ ଗୋଟେ ଅଜୁ ଭାଇ ଆମର ସୁନାରୀ ଦୋକାନୀ ଥାଏ, ତାଙ୍କ ସହିତ ମୋର ଭଲ, ତାଙ୍କୁ ପଚାରିଲି ଥରେ ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ କଥା। ମୁଁ ଖୋଜି ଖୋଜି ଚାଲିଗଲା 2 ମାସ ପରେ ଯାହା ହଉ ଗୋଟେ ସେ ସାଙ୍ଗ ପିଲା ଦେଖା ହେଲା। ତାଙ୍କ ସହିତ ମୁଁ ତାଙ୍କର ଗୁରୁବାରିଆ ସତ୍ସଙ୍ଗ ହେଉଥାଏ, ସେଠି ଗଲି। ବହୁତ ଶାନ୍ତି ମୋତେ ଲାଗିଲା। ଏବଂ ତାଙ୍କର ଗୋଟେ ନିୟମ ଅଛି, ପ୍ରତ୍ୟେକ ରବିବାର ଦିନ କେତେବେଳେ ହସ୍ପିଟାଲ ସେବା, କେତେବେଳେ ମନ୍ଦିର ସେବା, କେତେବେଳେ ରେଲୱେ ଷ୍ଟେସନ ସେବାରେ ସେ ଯାଆନ୍ତି। ମୁଁ ମଧ୍ୟ ଖୁସି ହେଇ ଚାଲିଲି। ଡିସେମ୍ବର ମାସ 9 ତାରିଖ ରବିବାର ଥାଏ। ସେଦିନ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବା ଥିଲା। ସବୁ ଭାଇମାନେ ସକାଳୁ ସକାଳୁ ଗାଧେଇ ସବୁ ବାହାରିଗଲେଣି। ମୋ ଗାଡ଼ିରେ ଝୁଡ଼ି ଅଛି, କୋଦାଳ ଅଛି, ଝାଡ଼ୁ ମଧ୍ୟ ରହିଛି ଏବଂ ସମସ୍ତେ ଯେହେତୁ ବାହାରିଗଲେଣି, ମୁଁ ଚାଲିଛି। ବାଲେଶ୍ୱରରୁ ରେମୁଣା ଗୋଲେଇ ଅଭିମୁଖେ ଗଲା ବାଟରେ ICICI bank ଅଛି, ସେଇ ପାଖାପାଖି ଚାରିଟି ଟ୍ରକ୍ ବାଲେଶ୍ୱରକୁ ଚାଲିଛି। 8ଟା ପରେ ନୋ ଏଣ୍ଟ୍ରି ହେଇଯିବ। ତ ଯେହେତୁ ନୋ ଏଣ୍ଟ୍ରି ହେଇଯିବ, ତେଣୁ ଗାଡ଼ି ଚାଲିଛି। ତା ଇମିଡ଼ିଏଟ୍ ପଛପଟେ ଗୋଟେ ବାଇକ୍ ବାଲା ଚାଲିଛି, ମୋତେ ଜଣା ନାହିଁ ସେ କ'ଣ ହେଇଛି। ମୁଁ ଯେହେତୁ ମୋ ଭାଇମାନେ ସବୁ ବାହାରିଗଲେଣି କ୍ଷୀରଚୋରା ମନ୍ଦିର ସେବା ଉଦ୍ଦେଶ୍ୟରେ, ମୋ ଗାଡ଼ି ସ୍ପିଡ଼ି କରିକି ଚଲେଇଛି ଏବଂ ମୋର ଦେହରେ ଧବଳ ବସ୍ତ୍ର ଏବଂ ନାମାବଳୀ ପଡ଼ିଥାଏ ଏବଂ ସେଇ ପ୍ରଭୁଙ୍କର କେବଳ ସେତେବେଳେ ତ ଗୀତ କିଛି ଶିଖିନଥାଏ, ସେ ଗୋଟେ କେବଳ ଗାଉଥାଏ, ଶ୍ରୀମନ୍ନାରାୟଣାୟ ନମୋ ନମଃ, ସାରଥି ଦେବାୟ ନମୋ ନମଃ, ସେ ଗୀତ ଗାଇଛି। ହଠାତ୍ ସେ ବାଇକ୍ ବାଲା କ'ଣ କରିଛି ନା, ସେ କାଟି ଦେଇଛି ATM, HDFC ATM ଅଛି ଆମ ବାଲେଶ୍ୱରରେ, ଯେଉଁମାନେ ଜାଣିଥିବେ, ସେ ଭାଇମାନେ ଜାଣିଥିବେ। ତ ATM ଆଡ଼କୁ ସେ ବାଇକ୍ଟାକୁ କାଟି ଦେଇଛି। ମୋ ଗାଡ଼ି ପାଖାପାଖି 70, ଦୁଇଟା ଚକି, ଦୁଇଟା ଚକା, ସାମ୍ନା ଚକା ପଛ ଚକା, ମଝିରେ ଇଞ୍ଜିନ୍, ପୁରା କନଫିଡେନ୍ସ ସେ ମଝିରେ ହିଁ ବାଡ଼ ମାନେ ଯାଇ ଆକ୍ସିଡେଣ୍ଟଟା ହେବ। ଏବଂ ସିଏ କ'ଣ କରିଛି, ସେ ଟ୍ରକ୍ ପଛପଟରେ ଯେ ଥିଲା, ସେ କାଟି ଦେଇଛି HDFC ATM ଆଡ଼କୁ। ଏବଂ ସେ ଦେଖୁଛି ତା ଆଡ଼କୁ ଦ୍ରୁତ ଗତିରେ ସେ ବାଇକ୍ଟା ମାଡ଼ି ଆସୁଛି, ମୋ ବାଇକ୍ ମାଡ଼ି ଯାଉଛି। ସେ ଦେଖି ସେ ମାନେ ଡରିଗଲା ଏବଂ ସେ ହାତ ଟେକି ଦେଇଛି। ଏବଂ ମୁଁ ମଧ୍ୟ ମୋ ଛାତି ସ୍ପନ୍ଦନ ଏତେ ବଢ଼ିଯାଇଛି, ମୋର ଆଖି ଅଟୋମେଟିକ୍ କେମିତି ବନ୍ଦ ହେଇଛି ଜାଣିପାରୁନାହିଁ। ତାପରେ ମୁଁ ଦେଖିଲାକୁ ସେଇଟା ପାରି ହେଇଛି କେମିତି ଯାଇକି ଅଟୋମେଟିକ୍ ଗାଡ଼ି ରହିଯାଇଛି, କିନ୍ତୁ କିଛି ମଧ୍ୟ ହେଇନାହିଁ। ସେ ଭାଇ ମୋତେ ଭୁଲ ମାଗୁଛନ୍ତି, କହୁଛି ଭାଇ ମୁଁ ଆଉ ଜାଣିପାରୁନାହିଁ, ମୁଁ ହଠାତ୍ କାଟିକି ଷ୍ଟାର୍ଟ ବନ୍ଦ କରିଦେଇଛି। ତାପରେ ମୁଁ କ୍ଷୀରଚୋରା ମନ୍ଦିର ପହଞ୍ଚିଲି। ମୋର 2 ଦିନ ପର୍ଯ୍ୟନ୍ତ ସେଇ ଛାତିର ସେଇ ସ୍ପନ୍ଦନ ଏତେ ବଢ଼ିଯାଇଥାଏ ସେଠି। ତାପରେ ଆକ୍ସିଡେଣ୍ଟ ଜଷ୍ଟ ପରେ ମୋର ସେଇ ବାସ୍ନା ପଳେଇ ଆସିଲା, ଯେ କି ମୋର ପ୍ରଥମ ବାସ୍ନା। ମୁଁ ଅନ୍ୟମାନଙ୍କ ପାଖରୁ ଶୁଣେ ଯେ ହଁ, ପ୍ରଭୁଙ୍କର ଗୋଟେ କସ୍ତୁରୀ ଚନ୍ଦନ ବାସ୍ନା, ସେଇ ବାସ୍ନା ପାଇଲି। ସେଇଠୁ ମୋର ପ୍ରଥମ ଅନୁଭୂତି ହେଲା। ମୁଁ ସେଇଠୁ ଜାଣିନେଲି ନା ପ୍ରଭୁ ମୋ ସହିତ ଅଛନ୍ତି। ସେଇଠୁ ଏତେ ମୁଁ ଖୁସିରେ ଦିନ ଚାଲିଲା। ତାପରେ ଆଉ ଗୋଟେ ମୋ ପୁଅ ହେଉଛି 7 ମାସରେ ଜନ୍ମ, ସେ ଲାଇଟ୍ରେ ଥିଲା। ସେ ଆମର ବାଲେଶ୍ୱରରେ ନବକିଶୋର ପ୍ରଧାନ ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ସେ ଟ୍ରିଟମେଣ୍ଟ ହୁଅନ୍ତି। ତାର ଗୋଟେ ପ୍ରୋବ୍ଲେମ୍ ରହିଗଲା, ତାର ସୁନା ଖୋଲୁ ନଥାଏ, ପରିସ୍ରା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥାଏ। ସେ ନବକିଶୋର ପ୍ରଧାନ ବହୁତ ଟେଷ୍ଟ ମଲମ ଦେଉଥାନ୍ତି, ଘଷି ଘଷି ମରା ହେଉଥାଏ। ଏମିତି ବହୁତ ବି ମେଡ଼ିସିନ ଦେଲେ, କିନ୍ତୁ କିଛି କାମ ଦେଲାନି। ଅନ୍ୟମାନେ ପରାମର୍ଶ ଦେଲେ, ଆପଣ ହେମାପାତିର ମେଡ଼ିସିନ ଖାଆନ୍ତୁ, ହୁଏତ ଭଲ ହେଇଯାଇପାରେ। ସିଏ ବି କଥା ମାନିକି ଖାଇଲି, କିନ୍ତୁ କିଛି କାମ ଦେଲାନି। ଚାଲିଗଲା, ବହୁତ ଦିନ ଏମିତି ଚାଲିଗଲା। ଆମ ଘରେ ସବୁ ଚିନ୍ତିତ ହେଉଥାନ୍ତି, କ'ଣ କରିବା କ'ଣ ନାହିଁ। କିନ୍ତୁ ଆମର ସେଇ ଜଣେ ହରିଓମ ଭାଇ କହିଲେ, ଆପଣ ତ ଏତେ ଆଡ଼େ ଦେଖିଲେଣି, ଆମ ସାରଥୀ ଆଶ୍ରମରେ ସେ ଭାଇ ଜଣକ କହିଲେ ଯେ ସିମେଣ୍ଟ ଗାଈ ଅଛି, ସେଇଠି ମୁଣ୍ଡିଆ ମାରିକି ଜଣେଇଦେଲେ ପ୍ରଭୁ ଜାଣିପାରନ୍ତି। ସେ କାହିଁକିନା ଏତେ ଗହଳି ଲୋକ ଭିତରେ ମୁଁ ତ ପ୍ରଭୁଙ୍କ ପାଖ କେବେ ବି ଧରିପାରି ନାହିଁ। ମୁଁ ତାଙ୍କ କଥା ମାନି ମୁଁ ସେଇ ସିମେଣ୍ଟ ଗାଈ ପାଖରେ ଜୁହାର ହେଇ ଜଣେଇଦେଲି। ସେଇ ମୁଁ ମିଛ କହୁନି, ଜଗନ୍ନାଥର ଆଣ ଖାଇ କହୁଛି, ମାନେ ଦେଢ଼ ମାସରୁ 2 ମାସ ଭିତରେ ତା ସୁନା ସମ୍ପୂର୍ଣ୍ଣ ଖୋଲିଗଲା। ଏବଂ ତାକୁ ଆଣି ମୁଁ ଆମ ନବକିଶୋର ପ୍ରଧାନ ଡକ୍ଟରକୁ ଦେଖେଇଲି। ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା କେମିତି କେମିତି ସମ୍ଭବ ହେଲା? କହିଲେ ମୁଁ ତ ଏଇଟା ଭାବୁଥିଲି ଆସନ୍ତା ଜାନୁଆରୀ ଫେବୃଆରୀ ୟାକୁ ଆମେ ଅପରେସନ୍ କରିବା କଥା, ଖୋଲିଗଲା, କ'ଣ ହେଲା? ମୁଁ ତାଙ୍କୁ କହିଲି ମୁଁ ଏମିତି ମୁଁ ଜଣଙ୍କୁ ଗୁରୁ ବୋଲି ମାନିଛି, ଭଗବାନ ବୋଲି ମାନିଛି, ତାଙ୍କ ପାଖକୁ ମୁଁ ଯାଉଛି ସେଇଠି। କାହିଁକିନା ପ୍ରଭୁଙ୍କର ଗୋଟେ ବାଣୀ ଅଛି, ଦୁଆ ସାଙ୍ଗରେ ଦବା ଦରକାର, ଏବଂ ଯଦି ଦବା ଖାଉଛେ ତା ସାଙ୍ଗରେ ଦୁଆ ରହିଲା, ଚାର ଚାନ୍ଦ ଲାଗିଯାଏ। ଏବଂ ମୋ ଜୀବନରେ ସେୟା ମଧ୍ୟ ହେଲା। ତାପରେ ମୋ ମିସେସ୍ର 2012 ମସିହାରେ ଗୋଟେ ଚିକେନ୍ ପକ୍ସ ହେଇଥିଲା। ଚିକେନ୍ ପକ୍ସ ପରେ ସେ ଅଧିକା ପରିମାଣ କ'ଣ କଲା ନା ସେ ଗାଧେଇଲା। ତା ନିୟମ ଅଛି, ଚିକେନ୍ ପକ୍ସ ହେଲା ପରେ ଟିକେ କମ୍ ଗାଧେଇବ, ଗରମ ଚିକିତ୍ସା ରହିବ। ଯେହେତୁ ସେ ଗରମ ଚିକିତ୍ସା ରହିନଥିଲେ, ତାର ୱାନ୍ ସାଇଡ଼୍ ପାରାଲିସ୍ ହେଇଯାଇଥିଲା। ଏଇ ଗୋଟେ ସାଇଡ଼୍ ତାର ଏଇ ମୁହଁ ବଙ୍କା, ଆଖି କଣ୍ଟିନ୍ୟୁ ଖୋଲା, 24 ଘଣ୍ଟା ଖୋଲା ଥିଲା। ବହୁତ ଦିନ ଡକ୍ଟର ଦେଖେଇ ଦେଖେଇ ଲାଷ୍ଟରେ ତା ଆଖିରେ ଚଷମା ଲାଗିଲା ସେଇଠୁ, ଏବଂ ପ୍ରତି 6 ମାସରେ ଥରେ ଲେନ୍ସ ଚେଞ୍ଜ ହୁଏ। ସେଇଠୁ ଆମେ ଯେତେବେଳେ ମୋର ସେତେବେଳେ ତୃତୀୟ ଥର ବୋଧେ ଆଶ୍ରମ ଆସିବା, ଏବଂ ସିଏ ଯାଇଛି ହଜାର ହଜାର ଲୋକ ଭିତରେ, ସେଇଠି ସେ ତାର ପ୍ରଥମ ସେଇଠି ଜୁହାର ହେଇକି ବାହାରି ଯାଉଛି, ସେବାୟତମାନେ ତାକୁ କାଢ଼ି ଦେଇଛନ୍ତି। ସେଇଠି ସେ ପ୍ରଭୁ କ'ଣ କରିଛନ୍ତି, ତା ନାଁ ଧରିକି ଡାକିଦେଲେ, ରେ ଗୌରୀ, ତୁ କିଛି କହିଲୁନି? ସେ ଆଶ୍ଚର୍ଯ୍ୟ ହେଇ ଡାକିଲା, ଆଶ୍ଚର୍ଯ୍ୟ ହେଇକି ସେ ଚାହିଁଲେ, କାରଣ ସେ କହିଲା ମୋ ନାଁ ଧରିକି ଡାକିଲେ କିଏ? ଆଉ ଏତିକି ଅଛି, ମୋ ପ୍ରଭୁ ଯାହାକୁ ଡାକି ଦିଅନ୍ତି କୌଣସି ସେବାୟତ ତାକୁ ହାତ ମାରିପାରନ୍ତି ନାହିଁ। ସେଠୁ ସେ ଚାହିଁ ଦେଇଛି, ଏ ପଚାରିଛି ତୋର କ'ଣ କ'ଣ ତୋର ଦୁଃଖ? ଏ କହିଲା ପ୍ରଭୁ ମୋ ଆଖିଟାକୁ ଭଲ ଦେଖାଯାଉନି, ଚଷମା ପିନ୍ଧା। କହିଲା ନେଇଯା। ଗୋଟେ ପ୍ରଭୁ ଗୋଟେ ସେଉ ଥିଲା, ସେଉକୁ କାମୁଡ଼ି ଦେଇ ତାକୁ ଦେଇଦେଲେ। କହିଲା ନେଇଯା, 5 ଦିନରେ ଭଲ ହେବ। 3 ଦିନରେ ଭଲ ହେଇଗଲା। ମୋ ଏବଂ ମୋର ସେତେବେଳେ ମଧ୍ୟ ଆଖି ପ୍ରୋବ୍ଲେମ୍ ଟିକେ ଥାଏ, ମୁଁ ବି ଚଷମା ନେଉଥାଏ। ସିଏ ଯେ ସେଉ ଖାଇଲା, ତାକୁ ଆଣିକି ମୁଁ ଖାଇଦେଲି। ତାପରେ ମୋର ଦେଖିଲି ମୋର ମଧ୍ୟ ପାୱାର ବଢ଼ିଗଲା, ମୁଁ ମଧ୍ୟ ସେଠୁ ଚଷମା କାଢ଼ିଦେଲି। ତ ଏଇଠି ମୋର ଗୋଟେ କହିବା କଥା, ମୁଁ ଗୁରୁ ହିସାବରେ ମୋତେ ସେ ଗଦାଧର ମହାପାତ୍ର ମୋତେ ଗୁରୁ ହିସାବରେ କହିଥିଲେ ଆପଣ ତାକୁ ମାନନ୍ତୁ। କିନ୍ତୁ ଦେଖନ୍ତୁ, ମୁଁ ଗୁରୁ ଯେହେତୁ ତାଙ୍କୁ ମାନିଛି, ତେଣୁ ଗୋଟେ ଇଏ ଅଛି, ଆମେ ଯାହାକୁ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ଗୋବିନ୍ଦ, ଗୁରୁ ହେଉଛନ୍ତି ଭଗବାନ। ତେଣୁ ମୁଁ ଏଇ ଦୃଷ୍ଟିରୁ କହୁଛି, ମୋ ସାରଥୀ ହେଉଛନ୍ତି ଭଗବାନ, ସେଇ ହେଉଛନ୍ତି କୃଷ୍ଣ, ଏ ଚଳନ୍ତି ପ୍ରତିମା। ଯିଏ ମାନୁ ନ ମାନୁ, ମୋ ପାଇଁ ସେ ସବୁ ମୁହୂର୍ତ୍ତରେ ସେ ସାଥ ଦେଉଛନ୍ତି। ଏଇମିତି ଚାଲିବା ଭିତରେ, ହସ ଖୁସ ଚାଲିବା ଭିତରେ ପ୍ରଭୁ ବାଲେଶ୍ୱର ସତ୍ସଙ୍ଗରେ ଆସିଲେ। ତାପରେ ପରେ ଏ ମହାପ୍ରଳୟ ହେଲା। ଏ ମହାପ୍ରଳୟ ଭିତରେ ଯେତେବେଳେ ଇଏ ହେଇଗଲା, ଆମେ 2-3 ଦିନ ଘରେ ଖାଇନାହୁଁ, ମାନେ ଭାରି ହେଉନଥାଏ। ବହୁତ ଲୋକ କମେଣ୍ଟ ମାରୁଥାନ୍ତି। ଦିନେ ବିଗ୍ରହ ପାଖରେ ଡାଇରେକ୍ଟ ଯାଇ କହିଲି, ପ୍ରଭୁ ମୁଁ ତ ରାତି ରାତି ବିତେଇଛି, ଏଭଳିଆ ଜିନିଷ ଦେଖି ନାହିଁ। ସେ ଯେମିତି ମିଡ଼ିଆବାଲା କହିଦେଲା, ଅନ୍ତବସ୍ତ୍ର ପାଖରୁ ଆରମ୍ଭ କରି କ'ଣ ସେ ନ କହିଲା, ଆମ ସାରା ଓଡ଼ିଆ ଏଇ ସନାତନ ସଂସ୍କୃତିର ମାଆମାନଙ୍କୁ ଇଜ୍ଜତକୁ ନିଲାମ କରିଦେଲା। ଇଏ କ'ଣ ସତ୍ୟ? ମୁଁ ନିଜକୁ ପ୍ରଶ୍ନ କଲି, ପ୍ରଭୁ, ମୁଁ ତ ରାତି ରାତି ବିତେଇଛି ତ ଆଶ୍ରମରେ, ମାନେ ଏତେ ମିଛ କହିପାରନ୍ତି? ମୁଁ ନିଜକୁ ବହୁତ ଆଶ୍ଚର୍ଯ୍ୟ ହେଲି ଏବଂ ସେଇ ବିଗ୍ରହ ପାଖରେ କହିଲି, ପ୍ରଭୁ, ମୁଁ ତ ଏମିତି କାହିଁକି ହେଲା? ମୋ ସାଙ୍ଗରେ ଜଣେ ଗ୍ରାଜୁଏସନ୍ରେ ସେତେବେଳେ ପଢ଼ୁଥିଲେ, ଅକ୍ଷୟ ପ୍ରଧାନ ବୋଲି, ତାଙ୍କ ଘର ହେଉଛି ନୂଆଗାଁ। ସେ କହିଲା, ବଳରାମ, ତୋର କ'ଣ ଏମିତି ଦେଖିଲେ ଏ ଲକେଟ୍ ତୁ କାଢ଼ିଦେବୁ? ମୁଁ କହିଲି, ଯଦି ସେ ସିମେଣ୍ଟ ଗାଈରୁ ଯଦି ସେ ପାଇପ୍ କାଢ଼ିକି ଦେଖେଇଦେବେ, ମୁଁ ଜାଣିନେବି ନା ପ୍ରକୃତରେ ସାରଥି ହେଉଛି ମିଛ କେହି। ସେଇଠୁ ମୁଁ କନଫିଡେନ୍ସ ମୋର ଥିଲା। ମୁଁ ଯେବେ ଆଶ୍ରମ ଗଲି, ସେବେ ଜଷ୍ଟ ତା ପୂର୍ବରୁ ମୁଁ ଜାଣିଥିଲି ସିମେଣ୍ଟ ଗାଈ ଯେ ଜାଗାର ଥିଲା ସେ ଜାଗାରେ ଉଠିକି ଆଉ ଗୋଟେ ଜାଗାକୁ ଉଠା ହେଇଥିଲା। କିନ୍ତୁ ଯିଏ ଟିଭିରେ ବାହାରି କହିଲେ ଆମେ ତାକୁ ସେନ୍ସର ଫିଟିଂ କରିଥିଲେ, ସେଇଠି ଗୋଟେ ସେ ଭୁଲ କରିଦେଇଗଲେ। ତେଣୁ ସେଇଟା ମୋ ପ୍ରଭୁଙ୍କର କୃପା, ନହେଲେ ତା କୃପା ନହେଲେ ମୁଁ କିଏ? ସିଏ ମୋ ହାତ ଧରିଛି ବୋଲି ମୁଁ ଆଜି ରହିଛି। ଏବଂ ଏ ମହାପ୍ରଳୟ ହେଲା, ମହାପ୍ରଳୟ ଭିତରେ ଚାଲିଲା, ବହୁତ କମେଣ୍ଟ ଇଏ ସିଏ ଚାଲିଥାଏ। ମୁଁ ସେତେବେଳେ ଆମର ଅଏଲ୍ ଫ୍ୟାକ୍ଟ୍ରିରେ ଡ୍ୟୁଟି କରୁଥାଏ। ସେଇ ଟାଇମ୍ରେ ଗୋଟେ ବ୍ରାହ୍ମଣ ପିଲାଟା ଏଇ ଆମ ପ୍ରଭୁ ସାରଥୀଙ୍କ ବିରୋଧରେ କହିଲା, କ'ଣ କହିଲା, କ'ଣ ଏଇ ମଣିଷ କେବେ ଭଗବାନ ହେଲେଣି? ଏ ସାରଥୀ ମଣିଷ ରୂପଟା, ସିଏ କ'ଣ ତାକୁ ଭଗବାନ ବୋଲି କହୁଛ? ଆଉ ସେ ମଣିଷଟା କ'ଣ ଭଗବାନ? ମୁଁ ତାକୁ ହଠାତ୍ ମୋର ବାହାରିଥିଲା, ମାନେ କୃଷ୍ଣ କ'ଣ ଷ୍ଟିଲ୍ ଦେହରେ ଆସିଥିଲେ ନା ରାମଚନ୍ଦ୍ର ଲୁହା ଦେହରେ ଆସିଥିଲେ? ଏଇ ମଣିଷ ଦେହରେ ଆସିଥିଲେ। ସେଇ ଗୀତା ବହି ତାକୁ କାଢ଼ିକି ଦେଖେଇଲି ଯେ ମୁଁ ଯେତେବେଳେ ଏଠାରେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ଏ ମୂର୍ଖ ସମାଜ ମୋତେ ଜାଣିପାରେ ନାହିଁ। ଏଇ କଥା କହିଲା ପରେ ମଧ୍ୟ ସେ ମୋତେ ତାତ୍ସଲ୍ୟ କଲେ। ତାତ୍ସଲ୍ୟ କଲା ପରେ ବହୁତ ମୋତେ କଷ୍ଟ ଦେଲେ ସେ। ତାକୁ ଗୋଟେ କଥା କହିଲି, ମାନେ ମୋ ପ୍ରଭୁଙ୍କ ଗୋଟେ ବାଣୀ ଅଛି ଯେ କୌଣସି ସାଧୁ ସନ୍ତକୁ କେବେ ନିନ୍ଦା କରିବ ନାହିଁ। ସେ ନିନ୍ଦା କଲେ ତୁମ ମୁଣ୍ଡଟାକୁ ଏମିତି ବିଗିଡ଼ି ଦେବେ, ତୁମେ ଭାବିନଥିବ ଯେ ତ ଯେ ଜିନିଷ ନ କରିବା କଥା ସେ ଜିନିଷ କରିଦେବ। ସେୟା ହିଁ ମଧ୍ୟ ମୋ ପ୍ରଭୁ ସାରଥୀ କଲେ। କ'ଣ କରିଛନ୍ତି, ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ଶୁଣନ୍ତୁ। ସେ ପିଲା ଏମିତି ବାରମ୍ବାର କହିଲା ଯେ କି ମୁଁ ତାକୁ ଏଇ କଥା କହିଲା ପରେ ମଧ୍ୟ ସେ ମୋତେ ତାତ୍ସଲ୍ୟ କଲା, କହିଲା ମୋର ପଇତା ଅଛି, ମୁଁ ବ୍ରାହ୍ମଣ ପିଲା, ମୋର କିଛି ହେବନି। ଏଇ ଟାଇପ୍ରେ ମୋତେ ସେ ଇଏ କଲା। ସେ କଣ୍ଟିନ୍ୟୁ ମୋତେ ଦେଉଥାଏ, କଷ୍ଟ ଦେଉଥାଏ, ମୋତେ ବହୁତ ବାଧୁଥାଏ। ଠିକ୍ ଗୋଟେ ସପ୍ତାହ ଭିତରେ କ'ଣ ହେଇଛି ନା, ସେ ପିଲା କାହାକୁ ପାନ, କାହାକୁ ଗୁଟକା, ସେ ଉତ୍ତମ ବୋଲି ତା ନା, କାହାକୁ ପାନ କାହାକୁ ଗୁଟକା ସେ ଦେଉଥାଏ। ସେ ଦାନ କରିବା ପିଲାଟା। କିନ୍ତୁ କ'ଣ ହେଲା କେଜାଣି, ସେ ଏଇ 7 ଦିନ ଭିତରେ ଗୋଟେ ପିଲାର ସେ ରୁମ୍ ଭାଙ୍ଗି ଦେଇ ତା ଜିନିଷ ଚୋରି କରିନେଇଛି ଏବଂ ତାକୁ ସେଇ 7 ଦିନ ଭିତରେ ତାକୁ ମାଡ଼ ହେଇଛି। ତାଙ୍କର ଯେ ସିକ୍ୟୁରିଟିରେ ଆମର ଯେ ମେନ୍ ଥାଆନ୍ତି, ତାକୁ ପିଟିଛନ୍ତି, ପିଟିକି ଘର ଭିତରେ ବନ୍ଦ କରିକି ତାକୁ ସେଠି ଚାକିରିରେ ଛୁଟି କଲେ। ତ ଏଇଠି ଚିନ୍ତା କରନ୍ତୁ, ମୋର କହିବା କଥା ପ୍ରକୃତ ପ୍ରଭୁଙ୍କର ବାଣୀ ଯେ ସାଧୁ ସନ୍ତଙ୍କୁ ଯିଏ ଅପବାଦ କରେ ତ ସେ ଦେଖେଇ ଦିଅନ୍ତି। ତେଣୁ ସିଏ କହନ୍ତି ଯେ ମୋତେ ନିନ୍ଦା କର ଠିକ୍ ଅଛି, କିନ୍ତୁ ମୋ ଭକ୍ତ ହେଉଛି ପ୍ରସାଦ, ମୋ ଭକ୍ତକୁ ନିନ୍ଦା କଲେ ମୁଁ ସହେ ନାହିଁ। ମୁଁ ତ ଭକ୍ତ ନୁହେଁ, ମୁଁ କେବଳ ତାଙ୍କୁ ଆଶ୍ରିତ କରି ପଡ଼ି ରହିଛି। ମୁଁ ବହୁତ ଭଲ ପାଏ ପ୍ରଭୁଙ୍କୁ, ଆଉ କିଛି ନୁହେଁ। ହରିଓମ, ହରିଓମ, ହରିଓମ।